ଆପଣମାନେ ଯଦି ବହୁତ ପରିଶ୍ରମ କରୁଛନ୍ତି, ବହୁତ କାମ କରୁଛନ୍ତି, କିନ୍ତୁ ଆପଣଙ୍କୁ ରେଜଲ୍ଟ ମିଳୁନି, କାହିଁକି ଆପଣ ବିଫଳତା ହେଇଯାଉଛନ୍ତି? ନମସ୍କାର, ମୁଁ ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇ ସୁନ୍ଦର କାହାଣୀ, ଏଇ ଗପଟି ଆପଣ ବହୁତ ଜୀବନରେ କିଛି ଶିକ୍ଷା ଦେବ। ଥରେ କ'ଣ ହେଇଛି, ଗୋଟେ ବିଲ୍ଡର, ତାଙ୍କ ଅଣ୍ଡରରେ ଜଣେ କାରିଗର କାମ କରୁଥିଲେ। ତ କ'ଣ ହେଇଛି, କାରିଗର ଦିନେ ଆସି ବିଲ୍ଡରକୁ କହିଲେ, ଆଉ ମୋର ତ ବହୁତ ସମୟ ହେଲାଣି, ଆଉ ମୋ ବୃଦ୍ଧ ସମୟ ହେଲାଣି, ତେଣୁ ମୁଁ ଚାହୁଁଛି ରିଟାୟାର୍ଡ଼ ହେବାକୁ ଚାହୁଁଛି, ଫ୍ୟାମିଲି ସହିତ ସମୟ ଦେବି ଆଉ ମୁଁ କାମ ଛାଡ଼ୁଛି। ତ ବିଲ୍ଡର କହିଲେ, ଠିକ୍ ଅଛି, ଯଦି ଆପଣ କାମ ଛାଡ଼ିବାକୁ ଚାହୁଁଛନ୍ତି ଆଉ କାମ ଛାଡ଼ି ଦିଅନ୍ତୁ। ଆଉ ଶୁଣନ୍ତୁ, ଗୋଟେ କାମ କରନ୍ତୁ, ଗୋଟେ ପ୍ରୋଜେକ୍ଟ ଆମର ବାକି ରହିଯାଇଛି, ଗୋଟେ ବିଲ୍ଡିଂ କରିବା ପାଇଁ ବାକି ରହିଯାଇଛି। ସେ ବିଲ୍ଡିଂଟା ଆପଣ କରିସାରିଲା ପରେ କାମ ଛାଡ଼ିପାରିବେ, ଯେମିତି ଚାହୁଁଛନ୍ତି ସେମିତି କାମ ଛାଡ଼ିବେ, ସେମିତି କିଛି ଆପତ୍ତି ନାହିଁ। କାରିଗର ଭାବୁଛନ୍ତି, କ'ଣ ଗୋଟେ ରିଟର୍ନ ନେବା ସମୟରେ ମଧ୍ୟ ଆମର ବିଲ୍ଡର କହୁଛନ୍ତି ଏଇ କାମଟା ଗୋଟେ ଛୋଟ କାମଟା କର, ଗୋଟେ ଆଉ ଗୋଟେ ଘର କର, ଗୋଟେ ଗଲା ସମୟରେ ମଧ୍ୟ ଶାନ୍ତିରେ ବିଦାୟ ଦେଉନାହାନ୍ତି, କାମ ହିଁ କାମ। ତ ସେମିତି ଭାବିଲେ, ଭାବି ସେଠାରୁ ସେ କହିଲେ ଠିକ୍ ଅଛି, ତ ଯାଉ ଯାଉ ଗୋଟେ ବିଲ୍ଡିଂଟେ କରିଦେବି, ତାପରେ ସେଠୁ ବିଦାୟ ନେବି। ତେଣୁ ସେ କ'ଣ କଲେ, ଗୋଟେ ବିଲ୍ଡିଂ ବନେଇଲେ। 5-6 ମାସ ପରେ ସେ ନିଜର ବିଲ୍ଡରକୁ ଡାକିଲେ ଏବଂ ଡାକି ସାରିଲା ପରେ ସେ ତାଙ୍କୁ ନେଇ ଗଲେ ଦେଖିବା ପାଇଁ ଯେ ବିଲ୍ଡିଂଟା ମୁଁ କେମିତି ବନେଇଛି। ଦେଖିବାକୁ ଯେତେବେଳେ ଗଲେ, ସେଠାରେ କ'ଣ ହେଇଛି ନା, ବିଲ୍ଡିଂର କିଛି ସାଇଡ଼୍ରେ ସେ କିଛି ଦୂରରେ ସେ ରହି ବିଲ୍ଡିଂଟାକୁ ଦେଖିଲେ। ବହୁତ ବଡ଼ ବିଲ୍ଡିଂ ନା, ଦେଖିଲେ, ଭାବିଲେ, ସେ ନିଜେ ନିଜେ ଭାବିଲେ କ'ଣ ଏ ଗୋଟେ କାରିଗର ବହୁତ ବଢ଼ିଆ ବିଲ୍ଡିଂ ବନାନ୍ତି, ବହୁତ ସୁନ୍ଦର ବିଲ୍ଡିଂ ବନାନ୍ତି, ଲୋକଙ୍କୁ ବହୁତ ପ୍ରଶଂସା କରନ୍ତି, ବହୁତ ବଢ଼ିଆ ବିଲ୍ଡିଂ ବନାନ୍ତି ବୋଲି କିଏ ବିଲ୍ଡର ଭାବୁଛନ୍ତି, ବୁଝୁଛନ୍ତି। ଭାବିଲେ, ଭାବିକିରି ତାପରେ ସେଠୁ ମାନେ ଏଇ ଗୋଟେ କ'ଣ ମନ ଇଚ୍ଛା ପୁରା ବନେଇ ଦେଇଛି। ମାନେ ଯେଉଁ କାରିଗରଟା ମୁଁ କ'ଣ ଗଲା ସମୟରେ ମଧ୍ୟ ମୋତେ କାମ ଦେଉଛନ୍ତି, ତେଣୁ ସେ କ'ଣ ମନ ଧ୍ୟାନ ଦେଇ କିଛି କରିନାହିଁ, ମନ ଇଚ୍ଛା ଗୋଟେ ବିଲ୍ଡିଂ ବନେଇଦେଲା, ଗୋଟେ ତେଢ଼ା ମେଢ଼ା କରିକି ଯେମିତି ଯେମିତି ପାରୁ ସେମିତି ବନେଇ ଦେଇଛି ବିଲ୍ଡିଂଟା, ମନ ଧ୍ୟାନ ଟୋଟାଲି ଦେଇନାହିଁ ହେଲା। ସେଠୁ ଆମର ଯେଉଁ ଥିଲେ ବିଲ୍ଡର କ'ଣ କଲେ, ନିଜ ମୁଣ୍ଡରୁ ଗୋଟେ ଚାବି କାଢ଼ି ସେ ଘରର, ସେ ବିଲ୍ଡିଂର ଚାବି ବା ସେ ଘରର ଚାବି କାରିଗରକୁ ଦେଇଦେଲେ। ତ ଦେଇ ସାରିଲା ପରେ କାରିଗର ପୁରା ଆଚମ୍ବିତ, ମାନେ ସେ ପୁରା ବିସ୍ମୟକର ହେଇଗଲା। ସେ ଭାବିଲା କ'ଣ ହେଇଗଲା ମୋ ସହିତ, କାରଣ ସେ ଜାଣିନଥିଲା, ସେ କାରିଗର ଜାଣିନଥିଲେ ଯେ ଏ ବିଲ୍ଡିଂଟା ବିଲ୍ଡର ମୋ ପାଇଁ ତିଆର କରୁଛନ୍ତି ବା ନିର୍ମାଣ କରୁଛନ୍ତି ବୋଲି ସେ ଜାଣିନଥିଲା। ତେଣୁ ସେ ଭାବିଲା ଯେ ଯଦି ମୋ ପାଇଁ, ଯଦି ମୁଁ ଜାଣିଥାନ୍ତି ଏ ଘରଟା ମୋ ପାଇଁ ବନଉଛି, ମୁଁ ଏ ବିଲ୍ଡିଂଟା ଯଦି ମୋ ପାଇଁ ବନଉଛି ମୁଁ, ତାହେଲେ ମୁଁ ମନ ଧ୍ୟାନ ଦେଇକରି ବନେଇଥାନ୍ତି, ଗୋଟେ ସୁନ୍ଦର ବନେଇଥାନ୍ତି। କିନ୍ତୁ ତାପରେ ଆଉ କିଛି ସମୟ ନଥିଲା, ସବୁ ସମୟ ଖତମ, ସେ ଘର ବନେଇ ସାରିଲାଣି, ସେ ବିଲ୍ଡିଂ ବନେଇ ସାରିଲାଣି। ତ କାହାଣୀଟି, ଗପଟି ସରିଯାଇଛି। ଏ ବିଲ୍ଡିଂ ଏବଂ ଘର ଆଉ କାରିଗର କାହାଣୀ ନଥିଲା, ଏହା ପ୍ରତ୍ୟେକ ଜୀବନଙ୍କର କାହାଣୀ, ପ୍ରତ୍ୟେକ ମଣିଷର କାହାଣୀ, ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କ କାହାଣୀ, ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କ କାହାଣୀ, ଯେଉଁମାନେ ଛାତ୍ରଛାତ୍ରୀ, ଯେଉଁମାନେ ପାଠ ପଢ଼ନ୍ତି, ଯେଉଁମାନେ 10th ପଢ଼ନ୍ତି, ଯେଉଁମାନେ କଲେଜ ପଢ଼ନ୍ତି, ସମସ୍ତଙ୍କ ଲାଇଫ୍ରେ, ଏନି ଷ୍ଟୁଡେଣ୍ଟ ନାହିଁ, ଏନି ପର୍ସନ୍, ସମସ୍ତଙ୍କ ପାଇଁ ଏଇ ଗପଟି ଉପଯୋଗୀ। କାରଣ ଆମେ ମଧ୍ୟ ଆମ ଫ୍ୟୁଚରକୁ ବନାଇବା ପାଇଁ ଯେଉଁ ଆମେ କ'ଣ ଆମ ଲାଇଫ୍ରେ ପ୍ରତିଦିନ ଆମେ ଯେଉଁ ଗୋଟେ ଇଟା ପରେ ଗୋଟେ ଇଟା ପରେ ଗୋଟେ, ଗୋଟେ ଇଟା ପରେ ଗୋଟେ ଆମେ ଯେଉଁ ବନାନ୍ତି, ମାନେ କ'ଣ ଗୋଟେ ପାହାଚ ପରେ ପାହାଚ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ନ୍ତି, ଯେଉଁ ଆମ ଫ୍ୟୁଚରକୁ ଆମେ ଗଢ଼ନ୍ତି। ଆମ ଲାଇଫ୍ ମଧ୍ୟ ଗୋଟିଏ, ଆମେ ଯେଉଁ ଗୋଟେ ଗୋଟେ ପାହାଚ ଚଢ଼ନ୍ତି, ଗୋଟେ ଷ୍ଟେପ୍ ଚଢ଼ନ୍ତି, ଯେଉଁ ଆମେ 10th ପରେ +2 ପଢ଼ନ୍ତି, ଏଇସବୁ କ'ଣ ଆମର ଗୋଟେ ଗୋଟେ ଫ୍ୟୁଚର। ଆମେ ନିଜ ଫ୍ୟୁଚର ଆମେ ନିଜେ ଗଢ଼ନ୍ତି, ନିଜ ଫ୍ୟୁଚର ଆମେ ନିଜେ ଗଢ଼ନ୍ତି ଯେ ଆମ ଫ୍ୟୁଚରଟା କିପରି ଭାବରେ ହେଇପାରିବ। ଆମେ ଯଦି ଆମ ଫ୍ୟୁଚରଟା ଯଦି ଆମେ ମନ ଧ୍ୟାନ ଦେଇ, ଯଦି ଆପ୍ରାଣ ଉଦ୍ୟମ କରି, ଯଦି ଭଲ ଚେଷ୍ଟା କରି, ଯଦି ଆମେ ଏଇ ଯେଉଁ ଫ୍ୟୁଚରଟାକୁ ଯଦି ଗଢ଼ି ଗଢ଼ି, ମାନେ ଆମର ଫାଉଣ୍ଡେସନକୁ ଯଦି ଆମେ ଷ୍ଟ୍ରଙ୍ଗ କରିଥିବା ନା ଫ୍ୟୁଚରକୁ, ତାହେଲେ ଆମ ଭବିଷ୍ୟତରେ ଆମକୁ ସେତେ ମାନେ କିଛି କଷ୍ଟ ହେବନି, ଆଉ କିଛି ଆମକୁ ଆମ ରେଜଲ୍ଟ ଭଲ ମିଳିବ, ଆମ ଫଳ ବହୁତ ଭଲ ମିଳିବ। ତେଣୁ ସମସ୍ତେ, ମୁଁ ଷ୍ଟୁଡେଣ୍ଟ ହଉ, କୌଣସି ପର୍ସନ୍ କହିବି, ଯେଉଁ କାମଟି ଆପଣ କରନ୍ତି ମନ ଧ୍ୟାନ ଦେଇ କରନ୍ତୁ, ନିଜର କାମକୁ ପ୍ରେମ କରନ୍ତୁ ଆଉ ଗୋଟେ କାମକୁ ଏନ୍ଜୟ କରି କରନ୍ତୁ। ପୁଣି ଥରେ ମୁଁ କହିବି, ସମସ୍ତେ ଜୀବନରେ ଜ୍ଞାନ ଦିଅନ୍ତି, କିନ୍ତୁ ଏ ଜୀବନରେ ହସଟେ କିଏ ଫୁଟେଇ ପାରନ୍ତିନି। ତେଣୁ ନିଜେ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ। ଆଉ ପୁଣି ଥରେ ଭେଟ ହେବା ଏକ ସୁନ୍ଦର ଗପ ସହିତ, ସୁନ୍ଦରୀ କାହାଣୀ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଜୟ ଜଗନ୍ନାଥ।